ସବୁ ଚାଷୀ ଭାଇମାନଙ୍କୁ 3100 ଟଙ୍କାରେ ଧାନ କିଣାଯିବା ସହିତ ଜିରୋ କଟିଂରେ ଚାଷୀମାନେ ମଣ୍ଡିରେ ଧାନ ଦେଇପାରିବେ। ଏହି ପରିପ୍ରେକ୍ଷୀରେ ଆଜି ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତ ମା ଗଣପତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଣ୍ଡପଡ଼ା ସରପଞ୍ଚ ମାମିନା ଜେନାଙ୍କ ଦ୍ୱାରା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଗଣପତି ଏସ୍ଏଚ୍ଜି ମିଶନ ଶକ୍ତି ସଭାନେତ୍ରୀ ଶାନ୍ତିଲତା ଶତପଥୀଙ୍କ ପୌରାହିତ୍ୟରେ ଏବଂ ସମ୍ପାଦିକା ମିତାଞ୍ଜଳି ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମାମିନା ଜେନା, ନାୟବ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ନୋଡାଲ ଅଫିସର ସାଗର ମୁର୍ମୁ ଏବଂ ମା ଗଣପତି ଏସ୍ଏଚ୍ଜି ସମସ୍ତ ଇସି ମେମ୍ବର ଏବଂ ଏମ୍ବିକେୱାଇ ସୁନୀତା ସାମଲ ଜେନା, ଡିଓ ସୋନାଲି ପୁହାଣ, କ୍ରୟ କମିଟି ସଭ୍ୟର କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ମନୋଜ କୁମାର ତ୍ରିପାଠୀ, ସୁଶାନ୍ତ ଉଦ୍ଗାତା, ଆର୍ତ୍ତବନ୍ଧୁ ପାଢ଼ୀ, ରବୀନ୍ଦ୍ର ଉଦ୍ଗାତା ତଥା ଚାଷୀ ରାମମୋହନ ପାଣିଗ୍ରାହୀ, ଜନାର୍ଦ୍ଦନ ତ୍ରିପାଠୀ, ସନ୍ତୋଷ ପାଢ଼ୀଙ୍କ ସହିତ ଅନେକ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ମାମିନା ଜେନା ଏବଂ ଏସ୍ଏଚ୍ଜି ମିଶନ ଶକ୍ତିର ସଭାନେତ୍ରୀ ଶ୍ରୀମତୀ ଶାନ୍ତିଲତା ଶତପଥୀ ଚାଷୀମାନଙ୍କୁ ଏଫଏକୁ ଧାନ ମଣ୍ଡିକୁ ଆଣିବା ପାଇଁ ଅନୁରୋଧ କରିଥିଲେ।
ନମସ୍କାର, ମୁଁ ମା ଗଣପତି ଗ୍ରୁପର ପ୍ରେସିଡେଣ୍ଟ ଅଛି। ମୋ ନାଁ ଶାନ୍ତିଲତା ଶତପଥୀ ଏବଂ ମହାସଂଘରେ ମୁଁ ଇସି ଭାବରେ କାମ କରୁଛି। ଆମର ଏଇ ଯୋଉ ଧାନ ମଣ୍ଡି କିଣାଗଲା, ଆମର ଗୋଟେ ସରକାର ଆମକୁ ଗୋଟେ ଭଲ ସହାୟତା ଦେଇଛନ୍ତି, ଆମ ଗ୍ରୁପକୁ ମାନ୍ୟତା ଦେଇଛନ୍ତି। ତେଣୁକରି ଆମେ ଇଏ ଉଦ୍ଘାଟନଟା କଲୁ ଆଜି। ଆଉ ଚାଷୀ ଭାଇମାନେ ଠିକ ଉପକୃତ ମୂଲ୍ୟରେ ଧାନ ବିକ୍ରି କରିପାରିବେ 3100 ଟଙ୍କାରେ। ଆଉ ଧାନ ବି ପରିଷ୍କାର ସ୍ୱଚ୍ଛ ହବା ଦରକାର। ଆଉ ଯଦି ତାଙ୍କର କୌଣସି ମାଟି ଗୁଡି ଭଲ ମନ୍ଦ ଏମିତି ହେବ, ତାଙ୍କର ବି କିଛି ପରସେଣ୍ଟ କଟାଯିବା ପାଇଁ ଏଟା ଆମର ନିୟମ ଅଛି। ଆଉ ଏତିକି କହିକି ଧନ୍ୟବାଦ ନେବି। ଆଉ
ନାଇଁ, ଯୋଉମାନେ ଏଫ୍କ୍ୟୁ ମାନର ଧାନ ନ ଆଣିବେ, ରଖିବେ ନା ଫେରସ୍ତ?
ସେ ଧାନ ନା, ରଖିବୁ। ସେଟାକୁ ଆମେ ପରୀକ୍ଷା ନିରୀକ୍ଷା କରିବୁ। ବାଲି, ମାଟି, ଗୋଡି କେତେ ଭାଗ ବାହାରିବ, କେତେ ତାର ପରିମାଣର ଧାନ ପରିଷ୍କାର ଅଛି, କେତେ ବାଲି, ଗୋଡି, ମାଟି ଅଛି, ସେ ବାବଦରେ ବାହାର କରିସାରିଲା ପରେ ତାର ଡିସାଇଡ କରିବୁ ଯେ ଏ ଧାନଟା କେତେ ରେଟ୍ ଯିବ, କେତେ ପରସେଣ୍ଟ କଟାଯିବ।
ତାହେଲେ ଆପଣଙ୍କର ଏଫ୍କ୍ୟୁ ମାନ ହଉ, ନର୍ମାଲ ଯେକୌଣସି ଧାନ ହଉ, ଆପଣ
ପୁରା ଦେଖିବେ। ଆଉ 3100 ଟଙ୍କା ଧାନ ପୁରା ସ୍ୱଚ୍ଛ ଧାନ ଦେବେ। ଆଉ 2300 ଟଙ୍କାରେ ଧାନ କିଣା ରେଟ୍ ଅଛି। ଆଉ ଯୋଉ 800 ଟଙ୍କା ବାଦ ରହେ, ତାଙ୍କର ବୋନସ ହିସାବରେ ସେମାନେ ଚାଷୀ ଭାଇ ମାନେ ପାଇକି ଉପକୃତ ହେବେ।
ଏକା ସାଙ୍ଗରେ ଆସିବ ନା କିଛି ସମୟ ପରେ?
24 ଘଣ୍ଟା ଭିତରେ ପ୍ରାୟ ଆସିପାରେ। ଆମର କହିଛନ୍ତି 24-25 ଘଣ୍ଟା ଭିତରେ ତମ ଅନଲାଇନ ପେମେଣ୍ଟ ଆସିଯିବ ଧାନ ବିକ୍ରୟ ସମୟ ଭିତରେ।
ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ମୁଁ ସରପଞ୍ଚ ଗୁଆମାଳ ମାମିନା ଜେନା। ମୋ ପଞ୍ଚାୟତରେ ଥିବା ମା ଗଣପତି ଗ୍ରୁପ ଏସ୍ଏଚଜି ଗ୍ରୁପକୁ ଯେଉଁ ଗୁରୁ ଦାୟିତ୍ୱଟି ଦିଆହେଇଛି, ମୁଁ ଆଶା କରୁଛି ସେ ସୁଚାରୁ ରୂପେ ଏଇ ଦାୟିତ୍ୱଟି ତୁଲାଇବେ ଏବଂ ମୁଁ ସରପଞ୍ଚ ଭାବରେ ମୁଁ ନିହାତି ମୋ ପଞ୍ଚାୟତର ସବୁ ଚାଷୀ ଭାଇମାନଙ୍କୁ ଏବଂ ଗ୍ରୁପକୁ ମୋ ଦ୍ୱାରା ଯାହା ବି ସମ୍ଭବ ସାହାଯ୍ୟ ସହଯୋଗ ମୁଁ ନିଶ୍ଚିତ କରିବି।
ଚାଷୀମାନଙ୍କ ପାଇଁ ଅଖା ବସ୍ତା ଯୋଉ ମଜବୁତ ଅଛି, ଅଖା ବସ୍ତା?
ହଁ, ଅଖା ବସ୍ତା ବି ମଜବୁତ ଅଛି, ସବୁ ସୁବିଧା ଅଛି। ଆଉ ଯାହା ବି ଆବଶ୍ୟକତା ଅଛି, ଯାହା ବି ଆବଶ୍ୟକତା ପଡିବ, ମୁଁ ମୋ ଦ୍ୱାରା ନିଶ୍ଚିତ ସାହାଯ୍ୟ ଏବଂ ସହଯୋଗ କରିବି।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ବେହେରା, ଗୁଆମାଳ ସମିତି ସଭ୍ୟ। ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା। ସମସ୍ତ ବୟୋଜ୍ୟେଷ୍ଠ ଲୋକ, ସରପଞ୍ଚ ଏବଂ ସମସ୍ତ ମା ମାନେ ଉପସ୍ଥିତ ଥିଲେ। ଆଜି ମୁଁ କହିବାକୁ ଯାଉଛି ଯେ 260 ଜଣ ଚାଷୀ ମାନେ ଏଟାର ଭାଗ ନେଇଛନ୍ତି ଏବଂ ପଞ୍ଜୀକୃତ କରିଛନ୍ତି ଏବଂ ତାଙ୍କ ପାଖକୁ ଟୋକନ ଦିଆଯାଇ ନାହିଁ। ସେ ଟୋକନ ଆସିବାର ଅଛି, ଆମେ ଅପେକ୍ଷା କରିଛୁ। ସେ ଆସିଲେ ଚାଷୀମାନେ ସେଇ ଟୋକନ ଦେଇ ତାଙ୍କର ଯୋଉ ଧାନ ମାନେ କିଣା ବିକା କରିବେ ଆଉ।
ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଖକୁ ଟୋକନ ପହଞ୍ଚି ପାରିନି?
ନା।
ବର୍ତ୍ତମାନ ଯୋଉମାନେ ଧାନ ଚାଷୀମାନେ ଧାନ ଆଣିଲେ, ତାକୁ ଆପଣ ରିସିଭ କରିବେ ନା?
ଟୋକନ ଆସିନାହିଁ ନା, ସେଥିପାଇଁ ଅପେକ୍ଷା କରିବାକୁ ପଡିବ। ଆଉ ଚାଷୀ ମାନଙ୍କର ଯାହା ବି ସୁବିଧା ଆମ ସରପଞ୍ଚ ମ୍ୟାଡାମ କହିଛନ୍ତି, ଆଉ ମୁଁ ବି ନିଶ୍ଚିତ ଏହା ସାହାଯ୍ୟ କରିବି।
ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ମୁଁ ସରପଞ୍ଚ ଗୁଆମାଳ ମାମିନା ଜେନା। ମୋ ପଞ୍ଚାୟତରେ ଥିବା ମା ଗଣପତି ଗ୍ରୁପ ଏସ୍ଏଚଜି ଗ୍ରୁପକୁ ଯେଉଁ ଗୁରୁ ଦାୟିତ୍ୱଟି ଦିଆହେଇଛି, ମୁଁ ଆଶା କରୁଛି ସେ ସୁଚାରୁ ରୂପେ ଏଇ ଦାୟିତ୍ୱଟି ତୁଲାଇବେ ଏବଂ ମୁଁ ସରପଞ୍ଚ ଭାବରେ ମୁଁ ନିହାତି ମୋ ପଞ୍ଚାୟତର ସବୁ ଚାଷୀ ଭାଇମାନଙ୍କୁ ଏବଂ ଗ୍ରୁପକୁ ମୋ ଦ୍ୱାରା ଯାହା ବି ସମ୍ଭବ ସାହାଯ୍ୟ ସହଯୋଗ ମୁଁ ନିଶ୍ଚିତ କରିବି।
ଚାଷୀମାନଙ୍କ ପାଇଁ ଅଖା ବସ୍ତା ଯୋଉ ମଜବୁତ ଅଛି, ଅଖା ବସ୍ତା?
ହଁ, ଅଖା ବସ୍ତା ବି ମଜବୁତ ଅଛି। ସବୁ ମାନେ ସବୁ ସୁବିଧା ଅଛି। ଆଉ ଯାହା ବି ଆବଶ୍ୟକତା ଅଛି, ଯାହା ବି ଆବଶ୍ୟକତା ପଡିବ, ମୁଁ ମୋ ଦ୍ଵାରା ନିଶ୍ଚିତ ସାହାଯ୍ୟ ଏବଂ ସହଯୋଗ କରିବି।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ବେହେରା, ଗୁଆମାର ସମିତି ସଭ୍ୟ। ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା। ସମସ୍ତ ବୟୋଜ୍ୟେଷ୍ଠ ଲୋକ, ସରପଞ୍ଚ ଏବଂ ସମସ୍ତ ମା ମାନେ ଉପସ୍ଥିତ ଥିଲେ। ଆଜି ମୁଁ କହିବାକୁ ଯାଉଛି ଯେ 260 ଜଣ ଚାଷୀ ମାନେ ଏଟାର ଭାଗ ନେଇଛନ୍ତି ଏବଂ ପଞ୍ଜୀକୃତ କରିଛନ୍ତି ଏବଂ ତାଙ୍କ ପାଖକୁ ଟୋକନ ଦିଆଯାଇ ନାହିଁ। ସେ ଟୋକନ ଆସିବାର ଅଛି, ଆମେ ଅପେକ୍ଷା କରିଛୁ। ସେ ଆସିଲେ ଚାଷୀମାନେ ସେଇ ଟୋକନ ଦେଇ ତାଙ୍କର ଯୋଉ ଧାନ ମାନେ କିଣା ବିକା କରିବେ ଆଉ।
ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଖକୁ ଟୋକନ ପହଞ୍ଚି ପାରିନି?
ନା।
ବର୍ତ୍ତମାନ ଯୋଉମାନେ ଧାନ ଚାଷୀମାନେ ଧାନ ଆଣିଲେ, ତାକୁ ଆପଣ ରିସିଭ କରିବେ ନା?
ଟୋକନ ଆସିନାହିଁ ନା, ସେଥିପାଇଁ ଅପେକ୍ଷା କରିବାକୁ ପଡିବ। ଆଉ ଚାଷୀ ମାନଙ୍କର ଯାହା ବି ସୁବିଧା ଆମ ସରପଞ୍ଚ ମ୍ୟାଡାମ କହିଛନ୍ତି, ଆଉ ମୁଁ ବି ନିଶ୍ଚିତ ସାହାଯ୍ୟ କରିବି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।